ନମସ୍କାର। ଆମେ ଯେତେ ସବୁ ବୈଦ୍ୟ ଭାଇମାନେ ଆପଣଙ୍କ ସାମ୍ନାରେ ଅଛନ୍ତି, ଆକ୍ଚୁଆଲି ଅଁଳା ଜଙ୍ଗଲ ଏବଂ ଔଷଧୀୟ ବୃକ୍ଷ ଜଙ୍ଗଲ ସୃଷ୍ଟି କରିବା ଆମର ଲକ୍ଷ୍ୟ ଅଛି। ଦେବଗଡ଼ ଜିଲ୍ଲାରେ ଏଇଟା ପ୍ରଥମ ଥର ପାଇଁ ସବୁ ବୈଦ୍ୟ ସଂଘ ଆଉ ଆମର ଦେବଗଡ଼ ଡିଷ୍ଟ୍ରିକ୍ଟ ଭିତରେ ଭିନ୍ନ ଭିନ୍ନ ଗାଁରୁ ଆସିଥିବା ବୈଦ୍ୟ ଭାଇମାନେ ଏଇ ଗଛ ସବୁ ଲଗାଇବା ପାଇଁ ବର୍ତ୍ତମାନ ଏକତ୍ରିତ ହେଇଛନ୍ତି। ମୁଖ୍ୟତଃ ଜଙ୍ଗଲରୁ ଯେଉଁ ଔଷଧୀୟ ବୃକ୍ଷ ବିଲୁପ୍ତ ପ୍ରାୟ ହେଇଗଲାଣି, ସରିଗଲାଣି, ଖତମ ହେଇଗଲାଣି, ସେ ସବୁକୁ ଆଉ ଥରେ ଜଙ୍ଗଲ ସୃଷ୍ଟି କରିବା, ସେଇଭଳିଆ ଔଷଧୀୟ ବୃକ୍ଷ, ଔଷଧୀୟ ଗୁଳ୍ମ, ଔଷଧୀୟ ଅନ୍ୟାନ୍ୟ ବୃକ୍ଷ ଲତା ଇତ୍ୟାଦିର ପୁନର୍ସଂଗ୍ରହ, ସଂରକ୍ଷଣ, ସମ୍ବର୍ଦ୍ଧନ ଏବଂ ବନ ସୃଷ୍ଟିକରଣ, ଏ ଲକ୍ଷ୍ୟ ନେଇକି ବୈଦ୍ୟ ଭାଇମାନେ ବହୁ ଦୂର ଦୂରାନ୍ତର ଉପାନ୍ତ ଅଞ୍ଚଳ ଜଙ୍ଗଲ ଭିତରୁ ବୈଦ୍ୟ ଭାଇମାନେ ଆସିଛନ୍ତି ଏବଂ ପ୍ରାୟ 55 ଏକରରେ 10,000ରୁ 20,000 ଅଁଳା, ହରିଡ଼ା, ବାହାଡ଼ା ଇତ୍ୟାଦି ଗଛ ଲଗାଇବାର ଗୋଟେ ପ୍ରୟାସ, ଗୋଟେ ଚେଷ୍ଟା ଚାଲିଛି। ତେଣୁ ଏଇଟା ଦେବଗଡ଼ ପାଇଁ, ଦେବଗଡ଼ ଜିଲ୍ଲା ପାଇଁ ଏବଂ ଓଡ଼ିଶା ପାଇଁ ଗର୍ବ ଏବଂ ଗୌରବର ବିଷୟ ଅଟେ। ନମସ୍କାର। କ୍ୟାନସେଲ୍।